ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ଆମେ କହିବୁ ଆମେ ଜିତିବୁ। ଯେମିତି ସାବିତ୍ରୀ ସତ୍ୟବାନଙ୍କୁ ନେଇକି ଆସିଥିଲେ, ଆମେ ନେଇକି ହିଁ ଯିବୁ। ଏଇଟା ଆମ ଦୃଢ ପଣ। ଆଜି ଯିଏ ପ୍ରତୀକଟି ଆବାଜ ସରକାର।
ତେଣୁ ସିଏ ଚେଇଁକି ଶୋଇଛନ୍ତି ଆଉ ଏ ମାତୃଶକ୍ତି ତାଙ୍କୁ ଜାଗ୍ରତ ନିଶ୍ଚୟ କରିବେ।
ମାନେ ସାରା ଓଡ଼ିଶାର ଆସି କିରୋସିନ ଡ୍ରମ୍ ଗୋଟେ ଗୋଟେ ଧରି ନବୀନ ନିବାସ ଆଗରେ ଆମେ ଆତ୍ମାହୁତି ଦେମୁ। ତେଣୁ ଆମେ
ମା ମାନେ ଏଠାରୁ ରାଜରାସ୍ତାରେ ଉଠି ପଳେଇବୁ ଓ ସରକାରଙ୍କୁ ଆମର ଫୁଲ ପୁଷ୍ପଗୁଚ୍ଛ ଦେଇ ସରକାରଙ୍କୁ ଆମେ ଅଭିନନ୍ଦନ ଜଣାଇବୁ।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ବନ୍ଧୁ, ନିଶ୍ଚିତ ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଆପଣ ଦେଖିବେ ଏଣ୍ଡ ସବୁକିଛି ଆପଣ ଯାହା ବି ଘଟୁଛି ବର୍ତ୍ତମାନ, ଯେଉଁ 44 ଦିନରେ ରଣନୀତି ଚାଲିଛି ଭୁବନେଶ୍ୱର ରାଜଧାନୀ ଉପରେ, ଓଡ଼ିଶାର ଛାତି ଉପରେ, ଯେଉଁ ମାଆମାନେ ଶୀତ କାକର ଖରାକୁ ପାଥେୟ କରି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆଣ୍ଡ ଭୁବନେଶ୍ୱର ଏବେ ବି ଦୀର୍ଘ 44 ଦିନ ଧରି ସେ କାକରରେ ଗୋଟେ ଗୋଟେ ଆଶା ଭରସାକୁ ଅପେକ୍ଷା କରି ସେଠାରେ ବସିଛନ୍ତି। ନିଶ୍ଚିତ ଭାବରେ ମୁଁ ସଂକ୍ଷିପ୍ତ ଇନଫର୍ମେସନ୍ ଦେବି ଯେ ଆପଣଙ୍କ କାମ କେତେ ବାଟ ଗଲା। ଟିଲ୍ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବି, କାଇଣ୍ଡଲି ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ। ବନ୍ଧୁ, ଆପଣ ଜାଣିଛନ୍ତି ଏଇ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଆନ୍ଦୋଳନ ଦୀର୍ଘ 44 ଦିନରେ ପହଞ୍ଚିଲାଣି। ନିଶ୍ଚିତ ଭାବରେ ଯେଉଁ ସରକାର ବାରମ୍ବାର କହୁଛନ୍ତି ଯେ ସାରା ଓଡ଼ିଶାବାସୀ ମୋର ପରିବାର ଆଣ୍ଡ ସମସ୍ତେ ମୋର ସଦସ୍ୟ, ତ ସେଇ ସଦସ୍ୟରୁ କିଛି ମହିଳା ଆସି ଯେଉଁ ରାଜରାସ୍ତାରେ ବସନ୍ତି ଦୀର୍ଘ 44 ଦିନ ଧରି, ସେମାନେ କ'ଣ ସେମାନଙ୍କ ପରିବାର ନୁହନ୍ତି କି? ଏଇଭଳି ପ୍ରଶ୍ନ ଆମେ କରୁନୁ, ହଜାର ହଜାର ଅଙ୍ଗନବାଡ଼ି କର୍ମୀ କୁହନ୍ତୁ ବା ହଜାର ହଜାର ଦଳର ଲିଡରମାନେ କରୁଛନ୍ତି। ବନ୍ଧୁ, ପୁରୁଣା ବର୍ଷ ସରିଲା, ନୂଆ ବର୍ଷ ଆସିଗଲା। ଆଗାମୀ କିଛି ଦିନ ଭିତରେ, I mean ଆସନ୍ତା 2023 3 ତାରିଖ ଦିନ ଆପଣଙ୍କର ଘୋଷଣା ହେଇପାରେ ଯେ କି ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ନ୍ୟାଯ୍ୟ ଦାବି ଆପଣଙ୍କୁ ମିଳିବ। ମାସିକ ଯେଉଁ ଆପଣ ବେତନ ଭାବିଛନ୍ତି 18,000 ଟଙ୍କା, ରୋଷିଆମାନଙ୍କର ଯେଉଁ 10,500 ଆଣ୍ଡ ତା ସହିତ ଅନ୍ୟାନ୍ୟ ଯେଉଁ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିରେ ସାମିଲ କରିବା, ବାକି ଯେଉଁ ଆପଣଙ୍କର କିଛି କେସ୍ ହେଇଥିଲା, ଯେଉଁ ରିଜାଇନ୍ ଦେଇଛନ୍ତି, ତାଙ୍କୁ କେମିତି ଚାକିରି ମିଳିବ, ଏମିତି ବିଭିନ୍ନ ପ୍ରକାର ଦାବି ହୁଏତ ମିଳିପାରେ। ତ ଏଇଭଳି ଆଶା ବିଶ୍ୱାସ ଆପଣ ସମସ୍ତ କର୍ମୀମାନଙ୍କର ଅଛି ଆଣ୍ଡ ସେଥିପାଇଁ ସେମାନେ ଟିଲ୍ ଆଜି ପର୍ଯ୍ୟନ୍ତ ବସିଛନ୍ତି। ବନ୍ଧୁ, ସମସ୍ତଙ୍କୁ କହିବି ସବୁବେଳେ ସଂଘର୍ଷିତ ରହିବେ। ନିଶ୍ଚିନ୍ତ ଆପଣଙ୍କର ଯେଉଁ ଦାବି ଅଛି ନିଶ୍ଚିନ୍ତ ନ୍ୟାଯ୍ୟ ଦାବି। ଏକଥା ଆମେ କହୁନୁ, ସବୁଆଡ଼େ ଯେତେ ବି ଗଣମାଧ୍ୟମ ଅଛି ସମସ୍ତେ ଏକଥା କହୁଛନ୍ତି ଯେ ନିହାତି ଅଙ୍ଗନବାଡ଼ିମାନଙ୍କର ଯେଉଁ ଦାବି ଅଛି ନିହାତି ସପେକ୍ଷ। ତ ନିଶ୍ଚିତ ଭାବରେ ଏଇ ବିଶ୍ୱାସ, ଏଇ ଭରସା, ଏଇ ଭଲ ପାଇବା ରଖି ନିଶ୍ଚିତ ଭାବରେ ସେ ଯେମିତି କନଷ୍ଟାଣ୍ଟଲି ଆପଣ ଆଜି 44 ଦିନ ପରେ ବସିଛନ୍ତି, ନିଶ୍ଚିତ ଭାବରେ ନୂଆ ବର୍ଷରେ ଆପଣ ହୁଏତ ଖୁସିର ଖବର ଶୁଣିପାରନ୍ତି। ସରକାର ସେ ବିଶ୍ୱାସ ଦେଇଛନ୍ତି ବୋଲି ବୋଧେ ଆପଣ ସେଟା ବସିଛନ୍ତି। ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହେଇଛି, ମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ଲିଖିତ ମାଧ୍ୟମରେ ନୁହେଁ, କେବଳ ମୌଖିକ ମାଧ୍ୟମରେ ହେଇଛି। ସରକାର ହୁଏତ ନୂଆ ବର୍ଷରେ ଆପଣଙ୍କୁ ଭେଟି ଦେଇପାରନ୍ତି। ଆଉ କିଛି ଦିନ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ସବୁ ସମର୍ଥନ ଯାଉଛି। ନିଶ୍ଚିତ ଭାବରେ ଆପଣଙ୍କ ଦରମା ବଢ଼ିବ ଆଣ୍ଡ ଆପଣ ଯାହା ବି କିଛି ଦାବି ଅଛି ଫିଲ୍ଅପ୍ କରିବ, କାରଣ ସରକାର ସବୁ ଦେଖୁଛନ୍ତି। ଆପଣ କହୁଛନ୍ତି ଚାହିଁ ଶୋଇ ଦେଖୁଛନ୍ତି, ସବୁ ସରକାର ଦେଖୁଛନ୍ତି, ତର୍ଜମା କରୁଛନ୍ତି, ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି। ନିଶ୍ଚିନ୍ତ ଧୈର୍ଯ୍ୟର ପରୀକ୍ଷା ଯେବେ ଶେଷ ହୋଇଯିବ, ନିଶ୍ଚିତ ଭାବରେ ଶୁଭଫଳ ଆପଣ ନିଶ୍ଚିନ୍ତ ପାଇବେ। କହନ୍ତିନି କି କଷ୍ଟ ଯିଏ କରିଛି କୃଷ୍ଣ ପାଇବ। ତ ଆପଣ କଷ୍ଟ କରିଚାଲନ୍ତୁ, ଅପେକ୍ଷା କରିଚାଲନ୍ତୁ, ଧୈର୍ଯ୍ୟ ରହିଚାଲିଛୁ, ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣ ସକ୍ସେସ୍ ପାଇବେ। ଟିଲ୍ ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ, ଯାହା କିଛି ଅପଡ଼େଟ୍ ଅଛି A to Z complete ଦେଖିବେ ଆଣ୍ଡ ଆପଣଙ୍କ ସଦସ୍ୟ ମହିଳାମାନେ କ'ଣ କହୁଛନ୍ତି ନିଶ୍ଚୟ ଦେଖିବେ। କାଇଣ୍ଡଲି ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। Thank you.
Brahma Vishnu Maheswar ଆସିଲେ ବି ଆମେ କହିବୁ ଆମେ ଜିତିବୁ। ଯେମିତି ସାବିତ୍ରୀ ସତ୍ୟବାନଙ୍କୁ ନେଇକି ଆସିଥିଲେ, ଆମେ ନେଇକି ହିଁ ଯିବୁ। ଏଇଟା ଆମ ଦୃଢ ପଣ। ଆଜି ଯିଏ ପ୍ରତୀକଟି ଆବାଜ ସରକାରଙ୍କର ଛାତି କଣ ହୃଦୟ କଣ କୋଉ ଭିତରେ ପଶିବ ତାର ସୀମା ନାହିଁ। ତ ଆମେ ନିଶ୍ଚିତ ପ୍ରତୀକଟି ଆବାଜ ସରକାରଙ୍କର।
ସରକାର ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହେବ। ଲଢ଼େଇ ଚାଲୁଛି, ଚାଲିବ। ଭଦ୍ରକ ଜିଲ୍ଲା ସମ୍ପାଦିକା। ଆଜି 40 ଦିନର ଆମର ଏ ଆନ୍ଦୋଳନ ପହଞ୍ଚିଲା। ଯେଉଁ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ସିଏ ଚେଇଁକି ଶୋଇଛନ୍ତି ଆଉ ଏ ମାତୃଶକ୍ତି ତାଙ୍କୁ ଜାଗ୍ରତ ନିଶ୍ଚୟ କରିବେ। ଆଉ ମାତୃଶକ୍ତି ଯେ ପର୍ଯ୍ୟନ୍ତ ତାଙ୍କ ହକ୍ ନ ନେଇଛନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଜାରି ରହିଛି, ରହିବ। ଯଦି
ସମସ୍ତ କର୍ମୀମାନେ ସାରା ଓଡ଼ିଶାର ଆସି କିରୋସିନ ଡ୍ରମ୍ ଗୋଟେ ଗୋଟେ ଧରି ନବୀନ ନିବାସ ଆଗରେ ଆମେ ଆତ୍ମାହୁତି ଦେମୁ। ତେଣୁ ଆମେମାନେ ନିଷ୍ପତ୍ତି ନେଇଛୁ, ଆମେ ଆତ୍ମାହୁତି ଦେମୁ ପଛେ, କିନ୍ତୁ ଏ ଆନ୍ଦୋଳନରୁ ଓହରିବୁ ନାହିଁ। ଆମ ଦାବି
କର୍ଣ୍ଣପାତ ହୋଇନାହିଁ। ଆମ ଆନ୍ଦୋଳନକୁ ସେମାନେ କୌଣସି ପ୍ରକାର ଲକ୍ଷ୍ୟପାତ କରୁନାହାନ୍ତି। ଆମେ 8 ଦଫା ଦାବି ନେଇ ଏ ରାଜରାସ୍ତାରେ ପଡ଼ି ରହିଛୁ ମା ଭଉଣୀମାନେ ଶୀତ କାକରରେ, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନିଦ୍ରା ଭାଙ୍ଗୁନାହିଁ। ଯେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ସର୍ତ୍ତ ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ସେହିପରି ଭାବରେ ଜୋରଦାର ହେବ। ଆଗାମୀ ଦିନରେ 3 ତାରିଖରେ ଆମେ ସରକାରଙ୍କୁ ଭେଟିବା ପାଇଁ ପ୍ରେସମିଟ୍ରେ କହିଛୁ ଯେ ଯେହେତୁ ନୂତନ ବର୍ଷ ଆସୁଛି, ଆମେ ସରକାରଙ୍କୁ ଭେଟି ନୂତନ ବର୍ଷର ଅଭିନନ୍ଦନ ଜଣାଇବୁ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ଏ ଯେଉଁ ଭେଟି ଅଛି, ତା ପୂର୍ବରୁ ଆମକୁ ଭେଟି ଦେଇଦିଅନ୍ତୁ। ଆମେ ମା ମାନେ ଏଠାରୁ ରାଜରାସ୍ତାରେ ଉଠି ପଳେଇବୁ ଓ ସରକାରଙ୍କୁ ଆମର ଫୁଲ ପୁଷ୍ପଗୁଚ୍ଛ ଦେଇ ସରକାରଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। କିନ୍ତୁ ଯଦି ସରକାର 3 ତାରିଖ ପୂର୍ବରୁ ଆମର କୌଣସି ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଏ ରାଜରାସ୍ତା ଆଉ ସବୁ ରଖ ଚକ ବନ୍ଦ ହେବ ଓ ସମସ୍ତେ ରାଜରାସ୍ତାରେ ଶୋଇବୁ।